ତୁଳସୀଟା ଦେଇପାରିବ। ମୁଣ୍ଡରେ ହେଉଛି ପରମବ୍ରହ୍ମ ଅଛନ୍ତି, ସ୍ୱୟଂ ହୃଦୟରେ ନାରାୟଣ ଅଛନ୍ତି। ଯଦି ପିଣ୍ଡ ବ୍ରହ୍ମାଣ୍ଡକୁ ଯିବା ତ ଜଣେ ସାଧୁ ଗୋଟେ ହୃଦୟରେ ତୁଳସୀଟେ ଲଗେଇ ପାରିବ, କାହିଁକିନା ହୃଦୟରେ ନାରାୟଣ ଲକ୍ଷ୍ମୀ ଅଛନ୍ତି, ମୁଣ୍ଡରେ ପରମବ୍ରହ୍ମ ଅଛନ୍ତି, ତ କଣ୍ଠରେ ଶିବ ଅଛନ୍ତି, ନାଭିରେ ବ୍ରହ୍ମା ଅଛନ୍ତି ଏବଂ ଲିଙ୍ଗରେ କାମଦେବ ଅଛନ୍ତି, କାମାକ୍ଷୀ ଅଛନ୍ତି, ମୂଳାଧାରରେ ଗଣେଶ ଅଛନ୍ତି। ଇଏ ତ ଶରୀର ବ୍ରହ୍ମାଣ୍ଡ ତତ୍ତ୍ୱ, ଏହା କାହାକୁ ଖୋଲାଯାଏନି, ଏହା ସନ୍ନ୍ୟାସୀମାନଙ୍କର ବିଦ୍ୟା। ଭୃତ୍ୟ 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 ଯେ ମହାଭୃତ୍ୟ ହୋଇବି, ଦିବାନିଶି ତୁମ ଚରଣେ ପ୍ରଭୁ ଖଟୁ ନଥିବି। ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଯଶ ଶିରିବାନା ରକ୍ଷିଣ ଦାସ ବିନା ସହେବ। ଭକ୍ତ ଏଇ ଭାବରେ କହୁଛନ୍ତି। ଅଚ୍ୟୁତ ଏଭଳିଆ ଜଣାଣ ଅଷ୍ଟଗୁଜୁରୀ ନବଗୁଜୁରୀ ଲେଖିଛନ୍ତି ସବୁ। ଯେଉଁମାନେ ସାଧୁ ସନ୍ନ୍ୟାସୀ ହାଡ଼ିଦାସ, ସିଏ ପ୍ରଭୁଙ୍କୁ ହିଁ ଶରଣ ଜଗନ୍ନାଥଙ୍କୁ ନେଇଛନ୍ତି। ସେ ନିଜକୁ ନିଜେ କେବେ କହିନାହାନ୍ତି ମୁଁ ଜଣେ କଳ୍କୀ, ମୁଁ ଜଣେ ଅନନ୍ତ, ମୁଁ ଜଣେ ଅଚ୍ୟୁତ, ମୁଁ ଜଣେ ପରମବ୍ରହ୍ମ, ମୁଁ ଶିବ, ମୁଁ ଯୋଗମାୟା, କେହି କହିନାହାନ୍ତି। କେବଳ ଯାହାର ପୂର୍ବରୁ ଅଛି ତ ସିଏ ପ୍ରକୃତରେ ଯେତେବେଳେ ସଂସାରରେ ଯେମିତି ଅଚ୍ୟୁତ ଅନନ୍ତ ଏବେ ପୂଜା ପାଉଛନ୍ତି, ତାଙ୍କର କୀର୍ତ୍ତି ଯଶ ଯଦି ଥିବ ତାହେଲେ ଆଉ 100 ବର୍ଷ 50 ବର୍ଷ ପରେ ତାଙ୍କର ଧାନ ବାଳୁଙ୍ଗା ଜଣାପଡ଼ିବ। ଏବେ କିଛି ଜଣାପଡ଼ିବନି, ଏବେ କିଛି ନାହିଁ, ସବୁ ଅଗାଡ଼ି, ମୂଳ ଧାନ ଝଡ଼ିକିରି ସବୁ ଅଗାଡ଼ି, ଇଏ ମୂଳରୁ ଯିବେ ଝଡ଼ି, କିଛି ନାହିଁ। କାହା ନାତି ପୁଅ କିଏ କେହି କିଛି କଳ୍କୀ ନାହିଁ। କଳ୍କୀ ଜଗନ୍ନାଥ, କଳ୍କୀ ବଳରାମ ଅନନ୍ତ, ସୁଭଦ୍ରା ସିଏ ତାଙ୍କର ଯୋଗମାୟା କି ସିଏ ତାଙ୍କର ଅଛନ୍ତି। ଆମେ ଯେମିତି ନର ଦେହରେ ଆମ ପିତା ଆମକୁ ବ୍ରହ୍ମରୋପଣ କରିଛି, ତାଙ୍କୁ ସେମିତି ବ୍ରହ୍ମରୋପଣ କରାଯାଏ। ସିଏ ଶୂନ୍ୟରୁ ଆସିବେ, ତାଙ୍କର ବହୁତ ରୂପ ଅଛି ସ୍ୱୟଂ ପରମ ବ୍ରହ୍ମଙ୍କର, ଆମେ ଚିହ୍ନି ପାରିବାନି। ତେଣୁ ଜଗନ୍ନାଥ ହେଉଛନ୍ତି କଳ୍କୀ, ଜଗନ୍ନାଥ ଅନନ୍ତ ହେଉଛନ୍ତି କଳ୍କୀ, ଆଉ ବୃନ୍ଦାବତୀ ହେଉଛନ୍ତି ଆମର ମାତା। ତେଣୁ ତାଙ୍କୁ ତୁଳସୀ କିଛି କିଛି ଦେଉଛନ୍ତି, କିନ୍ତୁ ମୁଣ୍ଡରେ ଦେଇଦେଲେ ବି ହେବ, ହୃଦୟରେ ବି ଦେଲେ ହେବ। କିନ୍ତୁ ଜଣେ ବୃନ୍ଦାବତୀ ସିଏ ହେଉଛି ମା, ତାକୁ ଗୋଡ଼ରେ ଚକଟିବା କଥା ନୁହଁ। ଇଏ ହେଉଛି ମହାପାପ ବିନାଶ। ଆଗରୁ ଏଇନେ ବର୍ତ୍ତମାନ ଗଲେଣି, କେତେ କଳ୍କୀ ଗଲେଣି, ଆଉ କିଛି ପଇସା ଦେଇକି କହିଲେ ଆମ ନାଁ ସବୁ ବିଖ୍ୟାତ କର, ଆଉ କିଏ ପୁଣି କହୁଛି ଆମ ନାଁକୁ ଜବରଦସ୍ତ ବିଖ୍ୟାତ କର, ଏମିତି ସବୁ କହିବେ। କିନ୍ତୁ ଆଗରୁ କୁହାଯାଇଛି ବିଷ୍ଣୁ ଯଶା ଗୃହେଁ କଳ୍କୀ ବଳରାମ ଜନ୍ମ, ତାଙ୍କର ସରିଯାଇଛି ସେତେବେଳେ। ଯେତେବେଳେ କହିଛି କାଞ୍ଚି ଅଭିଯାନ ସରିଯାଇଛି, କଳ୍କୀ ଆଉ ଆସିବେନି। ଆଉ କ'ଣ ନୂଆ ଅବତାର ଜାଣିଛନ୍ତି କହନ୍ତୁ? ଅବତାର ଅଛି, ସେ ତାଙ୍କର କହିକି ଯିବେ। ଯାହାର ଯେତିକି ଥିବ ବଳ, ସେ ଯଦି ଅବତାର ହେଇକି ଆସିଥିବେ, ସଂସାରକୁ କିଛି କାମ କରୁଥିବେ, ସେ କହିବେ ତାଙ୍କର, ସେ କ'ଣ ରଖିକି ଯିବେ। ଆମେ ଏବେଠାରୁ କହିଲେ ହେବନି। ସେ କୁହନ୍ତୁ କ'ଣ ଅବତାର ଆଉ ଆସିବେ। ଇଏ ମତ୍ସ୍ୟ ହେବେ କି କଶ୍ୟ ହେବେ କି ବରା ହେବେ କି ଓଡ଼ଶ ହେବେ କି ସେ ସମ୍ବାଳୁଆ ହେବେ, ଇଏ ଗୋଟେ ଗୋଟେ କ'ଣ ଅବତାର ନୁହଁ କି? ସେଠୁ ବିଭିନ୍ନ ପ୍ରକାର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚମହାପୁରୁଷ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଧାମୂର୍ତ୍ତେ ନମଃ। ଅଚ୍ୟୁତ ପରମ ବ୍ରହ୍ମ ଅଚ୍ୟୁତ ଶରଣಂ, ଅନନ୍ତ ପରମ ବ୍ରହ୍ମ ଅନନ୍ତ ଶରଣಂ, ବଳରାମ ପରମ ବ୍ରହ୍ମ ବଳରାମ ଶରଣಂ, ଯଶବନ୍ତ ପରମ ବ୍ରହ୍ମ ଯଶବନ୍ତ ଶରଣಂ, ଜଗନ୍ନାଥ ପରମ ବ୍ରହ୍ମ ଜଗନ୍ନାଥ ଶରଣಂ। ଏଇ ଯେଉଁ ପଞ୍ଚ ମହାପୁରୁଷ, ଇଏ କେବଳ ସାହିତ୍ୟ ଦିଗ୍ଦର୍ଶନ ଦେବା ପାଇଁ ଏମାନେ ସବୁ ନର ରୂପରେ ଜନ୍ମ ନେଇଛନ୍ତି, କିନ୍ତୁ କେହି କାହାକୁ କଳ୍କୀ ଅନନ୍ତ ଏମିତି କେହି ବର୍ଣ୍ଣନା କରିନାହାନ୍ତି।
ଆଙ୍କୁ ସବୁ ଆଖ୍ୟା ଦିଆଯାଇଛି, ଆଙ୍କର ଗୋଟେ ଗୋଟେ ନାଁ ଥିଲା ଆଗରୁ। ତ ଆଜି ଯେଉଁ କଳ୍କୀ ଅନନ୍ତ ଅଚ୍ୟୁତ କୁହାଯାଇଛି, ସବୁ କହିଦେଇଛି। ଅଚ୍ୟୁତ ଅନନ୍ତ ଜଗନ୍ନାଥ କେହି ଜନ୍ମ ହେଇନାହାନ୍ତି, ସବୁ ମିଛ। ଆମେ କେବଳ ଆମ ଭାଗବତ ଶାସ୍ତ୍ର, ଆମ ପୌରାଣିକ ଶାସ୍ତ୍ର ଆଉ ଆମର ବୈଦିକ ଶାସ୍ତ୍ର, ମହାପୁରୁଷମାନେ ନିଜକୁ ଛୋଟ କରିକି ବର୍ଣ୍ଣନା ଲେଖିଛନ୍ତି। ଆମେ ହେଉଛୁ ଦାସ। ମହାପୁରୁଷ ବି ଲେଖିଛନ୍ତି, ଭୃତ୍ୟ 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 ଯେ ଭୃତ୍ୟ ହୋଇ ରହିବି, ଦିବାନିଶି ତୁମ ନାମକୁ ହୃଦ ମଧ୍ୟେ ଘୋଷିବି, ପଥକୁ ଶଙ୍ଖାଳି ହୋଇବେ ନାମ ଗାୟନେ ପୁଣ, ତୋ ନାମକୁ ନିଜେ ଭଜିବୁ ଜୀବ ଗଲା ବେଳଣ। ମହାପୁରୁଷ କହିଛନ୍ତି, ମୁଁ ଯେତେବେଳେ ଜନ୍ମ ନେଇଛି କାଲି ହେଲେ ବି ମରିବି, ତ ଯେତେବେଳେ ମୁଁ ମୃତ ହେବି ସେତେବେଳେ ଚେତନା ଥିବା ଦରକାର। ଆଉ ସେତେବେଳେ ଗଲାବେଳେ ମୁଁ ତୋ ନାଁକୁ କେମିତି ଜପ କରିବି, ସେମିତି ଭୃତ୍ୟ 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 ଦୀନ ଦାସ ବୋଲି ସେମାନେ ବର୍ଣ୍ଣନା କରୁଛନ୍ତି। ଏମାନେ ଗୋଟେ ମ୍ଳେଚ୍ଛ। ମ୍ଳେଚ୍ଛ ମାନେ କ'ଣ? ଏ ଗୋଟେ ବର୍ଣ୍ଣନା କରୁଥିଲେ ମ୍ଳେଚ୍ଛ ମାନେ କ'ଣ? ମ୍ଳେଚ୍ଛ ମାନେ କ'ଣ ଜାଣେ? ଯିଏ ରାତି ପାଇଲେ ଚୋରି ଲୁଟି କରିବ, ମିଛ କହିବ, ସବୁ କରିବ, ସିଏ ହେଉଛି ମ୍ଳେଚ୍ଛ। ବାହ୍ୟ ସମ୍ପତ୍ତିକି ଲୋଟି କରିକି ସିଏ ହେଉଛି ମ୍ଳେଚ୍ଛ। ମ୍ଳେଚ୍ଛ ନିଦହ ନିବ ମ୍ଳେଚ୍ଛ ନିବହ ନିଧନେ କରବାଳ କୟସି କରବାଳ ଜୟଦେବ ଲେଖିଛନ୍ତି। ତ ଯେଉଁ କରବାଳ କହିଲେ, କର କହିଲେ ହାତ ଏବଂ ଯେଉଁ ତରୁଆଳ, ସେ କଳା ଧଳା ଗୁଡ଼ା ସେତେବେଳେ କହିଥିଲେ ଯେ କାଞ୍ଚି ଅବଯାନରେ ସରିଯାଇଛି, ଆଉ କ'ଣ ଆସିବ? ଆଉ ଜଣେ କିଏ ଅବତାର ନେବ ନା ଆଉ ସିଏ ପୁଣି କ'ଣ ପାଞ୍ଚ ଥର ହେବେ? ଜୟଦେବ ଲେଖିଲେ ମତ୍ସ୍ୟ ଠାରୁ କଳ୍କୀ ଯାଏ। ଯଦି କଳ୍କୀ ନ ଆସିଥାନ୍ତେ ସେ କେମିତି ବନ୍ଦନା କଲେ? ଦଶାବତାର ସ୍ରୋତ ଲେଖିଲେ କେମିତି? ତେଣୁ ମାନବ ଜନ୍ମ ନେବେ, ଯେମିତି 42 ଅବତାର ଭାଗବତରେ ଅଛି, ମାନବ ଜନ୍ମ ନେବେ, ଋଷିମୁନି ଜନ୍ମ ନେବେ। ତ ଏମାନେ କିଏ ଭଗବାନ ବୋଲି କିଏ କହୁନାହାନ୍ତି। ଭଗବାନ ମାନେ ଆମ ଭିତରେ ଅଛି ଭଗବାନ। ଆତ୍ମା ହେଉଛି ଆମର ସମସ୍ତଙ୍କର ଭଗବାନ। ଆମେ କେବଳ ନର ଦେହ ଶରୀର, କେବଳ ଏଠି ଦେବତା ମାନବ ଅଛନ୍ତି। ଗୋଟେ ଦେବଲୋକ, ଗୋଟେ ହେଉଛନ୍ତି ନରଲୋକ, ଗୋଟେ ରାକ୍ଷସ ଲୋକ ଏବଂ ମାନବ, ଯକ୍ଷ, ଗନ୍ଧର୍ବ, ଏମିତି ସବୁ ଜନ୍ମ ହେଇଛନ୍ତି, ମାନବକୁ ବଣ୍ଟା ଯାଇଛି। କିନ୍ତୁ ଯେଉଁ ବର୍ତ୍ତମାନ କହୁଛନ୍ତି ନର ରୂପରେ ଜନ୍ମ ନେଇଛନ୍ତି, ସେଠି ବି ଲେଖା ହେଇଛି ମାଳିକାରେ, ଅନେକ ଚାତୁରୀ କହିବେ ଲମ୍ପଟ କଥା କହୁଥିବେ, କହିବେ ଆମେ କୃଷ୍ଣ ହେଲୁ, କେଉଁଠି ଜନମ ହୋଇଲୁ, ଆମ୍ଭର ଜନନୀ ପିଅର କେଉଁଠି ଦେଶ ଘର ମୋର, ଅନେକ ଚିହ୍ନମାନ ଥୋଇ ଚିତାରେ ଚିତାକୁ କୁଟାଇ, କହିବେ କେତେ ତିଳ ଚିହ୍ନ, କେହୁ କହିବ କୃଷ୍ଣ ବର୍ଣ୍ଣ, କେହୁ କହିବ ଶ୍ଵେତ ବର୍ଣ୍ଣ, କେହୁ କହିବ ହାଇ ଛାଇ, କାହାର କିଛି ଯେ ନଥାଇ। ଏଗୁଡ଼ା ସବୁ କାହାର କିଛି ନାହିଁ, ଖାଲି ଶୁଖିଲାଟାରେ ବୃଥା କଥା। କଳ୍କୀ ଯେ ହାଇ ପଡ଼ୁଛି, ଛାଇ ତାର ନାହିଁ, ଆଉ ତାର ଅମକ ହେଇଛି, କିଛି ନାହିଁ। କେବଳ ଆମେ ସମସ୍ତେ ଦାସ।
ଦାସାନୁଦାସ। ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ ହେଉଛନ୍ତି ଭଗବାନ। ଜଗନ୍ନାଥ କଳ୍କୀ ରୂପ ହେଇକି ଆସିବେ, ବଳରାମ କଳ୍କୀ ରୂପ ହେଇକି ଯାଇକି କାଞ୍ଚି ଅଭିଯାନ ସାରିଛନ୍ତି। ଏବେ ଆଉ ପୁଣି ଅଲଗା ରୂପ ନେଇକି ଆସିବେ, ବିଭିନ୍ନ ପ୍ରକାର ରୂପ ନେଇକି ଆସିବେ। ତ ସିଏ ଆଗକୁ ଆଉ କ'ଣ ଅବତାର ନେବେ ଇଏ କହିପାରୁନାହାନ୍ତି। ଇଏ କଳ୍କୀ ଅଚ୍ୟୁତ କହିଲେ ମାନେ ଅନନ୍ତ କଳ୍କୀ, କିନ୍ତୁ ଆଉ କ'ଣ ଅବତାର ନେବେ ଆଙ୍କ ପାଖରେ ଭାଷା ନାହିଁ।
ବାବା, ଆଗକୁ କ'ଣ ଅବତାର ହେଇକି ଆସିବେ ଆପଣଙ୍କର ଆଶା ଅଛି?
ହଁ, ମାନବ ରୂପରେ ଯେଉଁ ଅବତାର ନେବେ ଇଏ ଆଙ୍କର କିଛି କାମ ନାହିଁ।
ଇଏ ତ ଯୋଉମାନେ କହୁଛନ୍ତି
ଯେଉଁ ଭଗବାନ ବୌଦ୍ଧ ରୂପରେ ଆସିଲେ, ସେ ନରମାନବରେ ଆସିଲେ, ତାଙ୍କୁ ଭଗବାନ ଗଲା ପରେ କ'ଣ, ଯେତେବେଳେ ବୌଦ୍ଧ ଥିଲେ ତାଙ୍କୁ ଭଗବାନ କହିଥିଲେ?
ଗଲା ପରେ କହିଲେ।
ଗଲା ପରେ କହିଲେ। ସେମିତି ମୁଁ କହିଛି, କେତେ କୋଟି ଅବତାର କେହି ନ ଜାଣିଲେ ଦେବତା ନର ଜଗନ୍ନାଥ ହେ ସହସ୍ର କୋଟି ଯୁଗର। କେତେ କୋଟି ଅବତାର କେହି ଜାଣିନାହାନ୍ତି। ଆମର ତ କହିଛି ପ୍ରଥମ 85 ବର୍ଷ ବୟସ ଅତି ଆମ ଜ୍ୟୋତିଷ ଶାସ୍ତ୍ର 120 ପରମ 20 ବର୍ଷ ପରମାୟୁରୁ କଟି କଟି 70 80 90 ଯାଏଁ ରହିବେ। ଅତି କିଏ କୋଟିଏ କି ଗୋଟିଏ ଗୋଟେ 105 2 ଯିବ ହିସାବ ବାଉଳାରେ। ଆଜିକାଲି ପକେଇ ଦେଉଛନ୍ତି ବି ଆଗୁଆ ଉଠିକି, କିନ୍ତୁ ଏବେ ସବୁ ଆଉ ତାରିଖ ଏସବୁ ବାଉଳା ହେବନି, କାହିଁକିନା ସବୁ ପ୍ରମାଣ ହେଇଗଲାଣି, ସରକାର ସିମ୍ବଲ। ତ କେତେ କୋଟି ଅବତାର କେହି ନ ଜାଣିଲେ ମାନବ ନର ଜଗନ୍ନାଥ ହେ ଅନନ୍ତ କୋଟି ଯୁଗର। ଏ ଯୁଗକୁ ବି କଳି ପାରିବେନି, ଆଉ ଅବତାରକୁ ବି କଳି ପାରିବେନି, ଇଏ ଘୂର୍ଣ୍ଣିବାତ୍ୟାକୁ ମଧ୍ୟ କଳି ପାରିବେନି। ଆମ ଶରୀରରେ 49 ପବନ, ଆମ ଶରୀରରେ 72 ପବନ, ଆମ ଶରୀରରେ 84 ପବନ, ଆମ ଶରୀରରେ 108 ପବନ, ଆମ ଶରୀରରେ 120 ପବନ, ଆମ ଶରୀରରେ ପୁଣି 150 ପବନ ଯାଉଛି। କ'ଣ କରିବ? କିନ୍ତୁ 380, ବର୍ତ୍ତମାନ 280, 380 ଯେତେବେଳେ ଆମର 99 ମସିହାରେ ହେଇଥିଲା ଛାରଖାର। ତେଣୁ ପବନ ଆମ ଶରୀରରେ ବି 150 ପବନ ବହୁଛି। ସେ ଯେତେବେଳେ ପବନ ବହିବ, ଇଏ ଶରୀର ପୁରା ସାଇକ୍ଲୋନ୍ ହେଇଯିବ, ମୁଣ୍ଡ ବ୍ରେନ୍ ଖରାପ ହେଇଯିବ। ତେଣୁ ଆଗକୁ ଯେଉଁ ବର୍ତ୍ତମାନ କଳ୍କୀ ଅଚ୍ୟୁତ କହିବେ, ଅନେକ ଲୋକ କହିବେ, ଅନେକ ଲୋକ କହିବେ ମୁଁ କଳ୍କୀ, ମୁଁ ଅନନ୍ତ, ମୁଁ ଅଚ୍ୟୁତ, ମୁଁ ଯଶୋବନ୍ତ, ମୁଁ ଜଗନ୍ନାଥ, ମୁଁ ହରି ଜଗନ୍ନାଥ, ଏମିତି ଗୁଡ଼ିଏ ମିଛୁଆ ଭକତ କହିବେ। କ'ଣ କରିବେ? ଆଉ ଯେଉଁମାନେ ଭକ୍ତ ସେ କେବଳ ଦାସ ବୋଲି ବର୍ଣ୍ଣନା କରିକି ଯାଇଛନ୍ତି। ଖଚୁଆ ଭକତ ଖଚ କହୁଥିବ ଖଳ ପ୍ରକୃତିକି ନେଇ, ଖଳ ବଳ ଧରି ଉଚ୍ଚାଟ ହୋଇବେ, ଶୂନ୍ୟ ଖେଳିବେ ଶ୍ରୀହରି। ଶୂନ୍ୟରେ ଶ୍ରୀହରି ଖେଳୁଛନ୍ତି। ଏବଂ ଆମର ଯେଉଁ ଆମେ ସମସ୍ତେ ଯିଏ ଯେତେ ଆସିବା ଭକ୍ତ, କାହିଁ ଗୋଟେ ଭକ୍ତ ହେଉନାହାନ୍ତି, ଖାଲି ଭଗବାନ ହେଉଛନ୍ତି, ଭକ୍ତ ହେଉନାହାନ୍ତି।
ଆତ୍ମଘୋଷିତ ଭକ୍ତ ବି ବହୁତ ବାହାରୁଛନ୍ତି।
ଆଉ ବାହାରନ୍ତୁ, କିଛି ନାହିଁ। ବର୍ତ୍ତମାନ ଆମେ କହୁଛେ ଆତ୍ମା ଘୋଷିତ, ମୁଁ ବି କହିଦେବି ଆତ୍ମା ଘୋଷିତ, ମୋତେ ବି କହିଦେବେ, କିଛି ବଢ଼ିମା ଦେଖିଲେ କିଛି ହେବ ନାହିଁ। ମହାପୁରୁଷ କହିଲେ ଭୃତ୍ୟ ଭୃତ୍ୟ ଭୃତ୍ୟ, ମୁଁ 5 ଜଣଙ୍କର ଭୃତ୍ୟଙ୍କର ଭୃତ୍ୟ, ମୁଁ ଦୀନ ଅଚ୍ୟୁତ, ମୁଁ ହୀନ ଅଚ୍ୟୁତ। ଏ ସଂସାରକୁ କେବଳ ଆମେ ଯଦି କେମିତି ତ୍ରାହି ପାଇବା, ଏ ଘୂର୍ଣ୍ଣିବାତ୍ୟା ଆସିବନି, ମହାମାରୀ ଆସିବନି, ଦୁର୍ବିପାକ ଆସିବନି, ଦୈବିପାକ ଆସିବନି, ଏବଂ ଆମେ କେମିତି ସଂସାରରୁ ତରିବା ଏବଂ ନିଜେ ତରି ନିଜକୁ କେମିତି ତାରିବା, ତ ସେଇଟାକୁ ଆମେ ଏପର୍ଯ୍ୟନ୍ତ କେହି ବୁଝିପାରୁନେ। ମୁଁ କହିଲି ମୁଁ ଗୋଟେ ବଡ଼, ସେ କହିଲା ମୁଁ ବଡ଼, ମା ଶିବଙ୍କର ଡମ୍ବୁରୁ ବଡ଼ ବଡ଼ ବାଜୁଛି।
ଆମେ ସମସ୍ତେ କହିଲେ କଳ୍କୀ, ସେ କହିବ କଳ୍କୀ, ମୁଁ କହିବି ଅଚ୍ୟୁତ। କାହିଁକି ଆମେ ଭକ୍ତ କହିଲେ କ'ଣ ଅସୁବିଧା ହେଉଛି?
ବାବା, ଆପଣ କହିବା ମୁତାବକ ମାନେ ଏଠି ଯୋଉ ଯିଏ ଆସିବେ ତାଙ୍କର ଲୀଳା ଚାଲିଗଲା ପରେ ପରବର୍ତ୍ତୀ ସମୟରେ କୁହାଯିବ ରହିବ, କିନ୍ତୁ ଆସିନାହାନ୍ତି ଇଏ ଯୋଉ
ଯେ ଅରିଜିନାଲ ତାର ରହିବ, ରେକର୍ଡ ରହିବ। ହଁ, କିଛି ନାହିଁ। କେତେ କେତେ ଯିବେ ଋଷି, ପରମ ବ୍ରହ୍ମ ରାମ କୃଷ୍ଣକୁ ଘୋଷି ଜଗନ୍ନାଥ ହେ, ସଂସାରେ ହୋଇବେ ଦୋଷୀ ଜଗନ୍ନାଥ ହେ। କେବଳ ଦୋଷ ଅର୍ଜନ ହବ। ଆମେ ଯଦି ସେଇ ପରମବ୍ରହ୍ମକୁ ଆମେ ଟିକେ ଧ୍ୟାନ କରିବା, ପରମବ୍ରହ୍ମକୁ ଚିନ୍ତନ କରିବା, ପରମବ୍ରହ୍ମକୁ ପ୍ରାର୍ଥନା କରିବା, ମନନ କରିବା ଏବଂ ପରର ଉପକାର କରିବା, ସ୍ୱାର୍ଥକୁ ଛାଡ଼ିକି ନିସ୍ୱାର୍ଥ ଭାବରେ, ତାହେଲେ ବିଭିନ୍ନ ପ୍ରକାର ଯେଉଁ ଆଜି ମାନବ ଯେଉଁଠି ଘୂର୍ଣ୍ଣିବାତ୍ୟା ହେଉଛି, ସନଷ୍ଟ୍ରୋକ୍ ହେଉଛି, ଘାଇ ଭାଙ୍ଗି ଯାଉଛି, ତ ଖଣ୍ଡେ ଖଣ୍ଡେ ଜାଗାରେ କ'ଣ ସବୁଆଡ଼େ ଘାଇ ଭାଙ୍ଗି ଯାଉନି? ଚାରିଆଡ଼େ ଆମ କାଠ ଯୋଡ଼ି ଅଛି, ଯଦି ଚାରିପଟୁ ଘାଇ ଭାଙ୍ଗିଯିବ ଜାଣିବ ଗୋଟେ କଟକ ବୁଡ଼ିଗଲା।
ଆଜ୍ଞା ବାବା।
ଆଉ ବୁଡ଼ିଲାଣି। ମୁଁ ବା ଦେଖିଛି 35 ବର୍ଷ ତଳୁ ସେ ବାଇମୁଣ୍ଡି ମାର୍ଗରେ ବନ୍ୟା ହେଇଥିଲା ଯେ ସବୁ କଟକ ଟାଉନର ସିମଟ ଖାଲି ବସ୍ତା ଥୋଇଲେ। ତେଣୁ ପ୍ରଳୟ ଆଉ ଗୋଟେ ହେଉଛି ଖଣ୍ଡ ପ୍ରଳୟ। ପ୍ରଳୟ ଯେତେବେଳେ ହେବ, ସପ୍ତସିନ୍ଧୁ ଉଛୁଳିବ, ଜାଣିବ ମହାପ୍ରଳୟ ହେଲା। ଆଉ ଇଏ ବର୍ତ୍ତମାନ ଯୁଦ୍ଧ ହେବ, ଯୁଦ୍ଧ ହେଇଛି, ଯୁଦ୍ଧ ହେଲା ୟୁକ୍ରେନ। ବର୍ତ୍ତମାନ ମହାଭାରତ ଯୁଦ୍ଧରେ ମହାପୁରୁଷମାନେ ଶାରଳା ଦାସ ଲେଖିଦେଇଛନ୍ତି 18 ଦିନ ଯୁଦ୍ଧ ହେବ, ଓଳିଏ ବାକି ଅଛି। ଏବେ ରୁଷିଆ ୟୁକ୍ରେନ 2 ବର୍ଷ ଖଣ୍ଡେ ଲାଗିଲେଣି ଯୁଦ୍ଧ, ସେ ସରୁନି। ଆଉ କ'ଣ ଏଥିରେ କରିବ?
ବାବା,
ୟୁକ୍ରେନ ରଷିଆ ବର୍ତ୍ତମାନ 2 ବର୍ଷ ଯୁଦ୍ଧ ହେଲାଣି ଆସି। ମହାଭାରତରେ ଲେଖିଛନ୍ତି 18 ଦିନ ଯୁଦ୍ଧରୁ ଆଉ ଓଳିଏ ବାକି ଅଛି, ସେ କେଉଁ ଦିନ ସରିବ? ଏ ତ ୟୁକ୍ରେନର ଆଉ ରୁଷିଆର ଲାଗିଲାଣି 2 ବର୍ଷ, ଇଏ ଓଳିକେରେ କେତେବେଳେ ଯୁଦ୍ଧ ସାରିବେ? ସେଇଥିପାଇଁ କହିଛି, ଜାଣୁ ଜାଣୁ କାହିଁ ପରମାଣୁ ହେବି ନଦୀ ଗର୍ଭରେ ପଡ଼ିବି। ଏ ଯେତେ ପରମାଣୁ ମଧ୍ୟ ନଦୀ ଗର୍ଭରେ ପଡ଼ିବେ। ଇଏ ଯେତେ ସବୁ ଅଛନ୍ତି ବର୍ତ୍ତମାନ, ଦିନେ ସମୟ ଆସିବ ପୁଣି ଭଗବାନ ତାଙ୍କ ଭିତରେ ଶୂନ୍ୟରୁ ପୁଣି ଶାନ୍ତି ପ୍ରଯୁକ୍ତି ତିଆରି କରିବେ। ଆଉ ଯୁଦ୍ଧ ଏବେ ବର୍ତ୍ତମାନ ଇସ୍ରାଏଲ ପକେଇଲା, ଇରାନ ପକେଇଲା, ଇଏ ତାର ତା ଉପରେ ପକେଇଲା, ଇଏ ଉପରେ ପକେଇଲା। ବିଶ୍ୱ ୱାର କିଛି ହେବନି। ବିଶ୍ୱ ୱାର କାହିଁ ହେବ? ସାରା ବିଶ୍ୱ ଜମା ଯୁଦ୍ଧ ହେବନି। ଯଦି ସାରା ବିଶ୍ୱ ଯୁଦ୍ଧ କରନ୍ତି ବି, ଏ ପୃଥିବୀ ମାଟି ତଳ କିଛି ହେବନି। ସେ ସେମିତି ଗୋଟେ ଗୁଳା ବାରୁଦ ଫୁଟିବ, ଘର ଦ୍ୱାର ଭାଙ୍ଗିଯିବ, କିଛି ହେବନି, ଝାଡ଼ ବାଡ଼ ଧରିକି ଲୋକ ରହିବେ, ପୁଣି ସୃଷ୍ଟି ତିଆରି ହେବ। ଏଗୁଡ଼ାରେ କିଛି ଅସୁବିଧା ନାହିଁ। ଯଦି ଜଗତକୁ ରଖିବେ ତାହେଲେ ସେଇ ପରମବ୍ରହ୍ମ ପୁରୁଷ ରଖିବେ ଶୂନ୍ୟରେ ରହିକି। ଆଉ ମୁଁ କହିବି ମୁଁ ରଖିଲି, ସେ କହିବି ସେ କହୁଛି ଗୋଟେ ଏବେ ଗୋଟେ ବର୍ତ୍ତମାନ ଦେଖୁଛି ସେ ଭୂତ ବି ବାହାରୁ ଆଣିକିରି ଲଗାଉଛନ୍ତି, ଭୂତକୁ ରଖିଦେଉଛନ୍ତି ହେନ୍ତାଳ ବନରେ କୁଆଡ଼େ ତାକୁ ପଠେଇକି। ଆଉ ଗୋଟେ ରୁଷିଆରୁ ଭକ୍ତ ଭୂତ ଆସୁଛି, ଚାଇନାରୁ ଭୂତ ଆସୁଛି, ରଖିଦେଉଛନ୍ତି। କି ଆଗରୁ ରଖୁନ ନା? ଏମିତି ଗୋଟେ ବାହାସ୍ଫୋଟ ବଡ଼ିମା ଏଟା କରିକିରି ଏ ସଂସାରକୁ ଖାଲି ଶିକାର ହେବା କଥା। ତ ଭଗବାନ ସାଇକ୍ଲୋନ୍ କଲେ, ଭଗବାନ ହିଁ ନେଇକି ଗଲେ। ବିଧାତା ତିଆରି କରିଛି, ବିଧାତା ହିଁ ନେଇକି ଗଲେ। ଆମେ କେବଳ ପ୍ରକୃତିରେ ରହିକି କିଛି ନା କିଛି ଭୋଗ କରିବା।
ଆଜ୍ଞା ବାବା।
କାହାର ପୁଅ ଏଠି କଳ୍କୀ ନୁହନ୍ତି, କାହାର ନାତି କଳ୍କୀ ନୁହନ୍ତି, କାହାର ପୁଅ କଳ୍କୀ ନୁହନ୍ତି, କାହାର ଝିଅ ଯୋଗ ମାୟା ନୁହନ୍ତି, କାହାର ନାତୁଣୀ ଯୋଗ ମାୟା ନୁହନ୍ତି, କାହାର ଝିଅ ଏସବୁ ନୁହନ୍ତି। କେବଳ ସେ ଜଣେ ନରମାନବ ରୂପରେ ଜନ୍ମ ନେଇଛନ୍ତି। ଯେତେବେଳେ ବର୍ତ୍ତମାନ ଗୋଟେ ଛୁଆକୁ 8 ବର୍ଷ ହେଲା, ଏଠି ଦ୍ୱିତୀୟ କୃଷ୍ଣ, ଏ କେତେ ଗୁଡ଼ିଏ ସବୁ ବାହାରି ପଡ଼ିଲେଣି। ତୃତୀୟ କୃଷ୍ଣ, ଚତୁର୍ଥ କୃଷ୍ଣ, ପ୍ରଥମ କୃଷ୍ଣ, ଷଷ୍ଠ କୃଷ୍ଣ, 100 କୃଷ୍ଣ, ଆଉ 28 କଳ୍କୀ, ଦ୍ୱାଦଶ ଅଚ୍ୟୁତ, ଏ ଏମିତି ସବୁ ବାହାରିଲେଣି। ସେଥିପାଇଁ କହିଲେ ମୋ ଭୃତ୍ୟପଣକୁ ଯୋଗ୍ୟ ନୁହଁ। କଳ୍କୀ ହେବା ତ ଦୂରର କଥା, ଭୃତ୍ୟପଣକୁ ବି ଯୋଗ୍ୟ ନୁହନ୍ତି। ଜଣେ କହିଦେଲେ ସେ କଳ୍କୀ ହେଇଯିବ, ତାକୁ ଲୋକ ମାନିଲେ ତ। ମୁଁ କହିବି, ସିଏ କହିବେ, ମୁଁ କହିଦେବି। ସନାତନ ସଂସ୍କୃତି କହୁଛି ଯେ ବୃନ୍ଦାବତୀ ତାଙ୍କ ସତୀତ୍ୱ ନଷ୍ଟ ହୋଇଥିବାରୁ ତାଙ୍କୁ ତୁଳସୀ ନାରାୟଣ କରିକି ଛାଡ଼ିଛନ୍ତି, ତେଣୁ ସିଏ ବିଷ୍ଣୁପ୍ରିୟା। ତୁଳସୀ ସଖୀ ଶିବେ ପାପ ହାରିଣୀ ପୁଣ୍ୟ ଦେ, ନମସ୍ତେ ନାରଦ ନୁତେ ନମ ନାରାୟଣ ପ୍ରିୟେ। ଯାହାକୁ ନାରଦ ଧ୍ୟାନ କରୁଛନ୍ତି ବୃନ୍ଦାବତୀ କି ତୁଳସୀ କି, ପାଦରେ କ'ଣ ଦବ? ପାଦରେ କ'ଣ ଅଛି କି ପାଦରେ ଦବ? ମୁଣ୍ଡରେ ତୁଳସୀଟା ଦେଇପାରିବ। ମୁଣ୍ଡରେ ହେଉଛି ପରମ ବ୍ରହ୍ମ ଅଛନ୍ତି, ସ୍ୱୟଂ ହୃଦୟରେ ନାରାୟଣ ଅଛନ୍ତି। ଯଦି ପିଣ୍ଡ ବ୍ରହ୍ମାଣ୍ଡକୁ ଯିବା ତ ଜଣେ ସାଧୁ ଗୋଟେ ହୃଦୟରେ ତୁଳସୀଟେ ଲଗେଇ ପାରିବ, କାହିଁକିନା ହୃଦୟରେ ନାରାୟଣ ଲକ୍ଷ୍ମୀ ଅଛନ୍ତି, ମୁଣ୍ଡରେ ପରମ ବ୍ରହ୍ମ ଅଛନ୍ତି, ତ କଣ୍ଠରେ ଶିବ ଅଛନ୍ତି, ନାଭିରେ ବ୍ରହ୍ମା ଅଛନ୍ତି, ଏବଂ ଲିଙ୍ଗରେ କାମଦେବ ଅଛନ୍ତି, କାମାକ୍ଷୀ ଅଛନ୍ତି, ମୂଳାଧାରରେ ଗଣେଶ ଅଛନ୍ତି। ଇଏ ତ ଶରୀର ବ୍ରହ୍ମାଣ୍ଡ ତତ୍ତ୍ୱ, ଏହା କାହାକୁ ଖୋଲାଯାଏନି, ଏହା ସନ୍ନ୍ୟାସୀମାନଙ୍କର ବିଦ୍ୟା। କିନ୍ତୁ ଆଜିକାଲି ଯେଉଁ ଚକ୍ଷୁଶୂଳ ବୃନ୍ଦାବତୀ ଆମ ହିନ୍ଦୁ ସନାତନ ସଂସ୍କୃତି, ତ ବୃନ୍ଦାବତୀ ହେଉଛି ଗୋଟେ ଦେବୀ। ପାଣି ଗୋଟେ ଗଙ୍ଗା ନୁହଁ କ'ଣ? ଆମେ ଦେଖୁଛେ ପାଣି ପିଉଛେ, କିନ୍ତୁ ତା ରୂପଟାକୁ ଦେଖିଛେ? ଆମେ ବର୍ତ୍ତମାନ ଦେଖୁଛେ ସମସ୍ତ ଜନମାନଙ୍କୁ ଆମେ ଦେଖୁଛେ, ସେ ଜଣେ ଲୋକ, ମୁଁ ଜଣେ ଲୋକ, ମୁଁ ଜଣେ ମାନବ, ସେ ଜଣେ ମାନବ। ଲୋକକୁ ଲୋକ ଦେଖୁଛି, ତା ଭିତରଟାକୁ କିନ୍ତୁ ଚିହ୍ନି ପାରୁନି। ତେଣୁ ଏ ସଂସାରର ଯେଉଁ ଆଜି ଯେତେ ସବୁ କହୁଛନ୍ତି ସିଏ ଅମକ ପୁଅ ସବୁ କିଛି ନୁହଁ, କାହାର କେହି କଳ୍କୀ ନୁହନ୍ତି। ଇଏ ଗୋଟେ ଲୋକ ତ ମାରିବା ଦୂରର କଥା, ଦୁଇ ପଦ କଥା ବି କହିପାରିବେନି, କ'ଣ କରିବେ? ଆଗରୁ ଏଇନେ ବର୍ତ୍ତମାନ ଗଲେଣି, କେତେ କଳ୍କୀ ଗଲେଣି, ଆଉ କିଛି ପଇସା ଦେଇକି କହିଲେ ଆମ ନାଁ ସବୁ ବିଖ୍ୟାତ କର, ଆଉ କିଏ ପୁଣି କହୁଛି ଆମ ନାଁକୁ ଜବରଦସ୍ତ ବିଖ୍ୟାତ କର, ଏମିତି ସବୁ କହିବେ। କିନ୍ତୁ ଆଗରୁ କୁହାଯାଇଛି ବିଷ୍ଣୁ ଯଶା ଗୃହେଁ କଳ୍କୀ ବଳରାମ ଜନ୍ମ, ତାଙ୍କର ସରିଯାଇଛି ସେତେବେଳେ, ଯେତେବେଳେ କହିଛି କାଞ୍ଚି ଅଭିଯାନ ସରିଯାଇଛି, କଳ୍କୀ ଆଉ ଆସିବେନି। ଆଉ କ'ଣ ନୂଆ ଅବତାର ଜାଣିଛନ୍ତି କହନ୍ତୁ?
ଆଗକୁ କ'ଣ ବାବା ନୂଆ ଅବତାର ହେବେ?
ଅବତାର ଅଛି, ସେ ତାଙ୍କର କହିକି ଯିବେ। ଯାହାର ଯେତିକି ଥିବ ବଳ, ସେ ଯଦି ଅବତାର ହେଇକି ଆସିଥିବେ, ସଂସାରକୁ କିଛି କାମ କରୁଥିବେ, ସେ କହିବେ ତାଙ୍କର, ସେ କ'ଣ ରଖିକି ଯିବେ। ଆମେ ଏବେଠାରୁ କହିଲେ ହେବନି। ସେ କୁହନ୍ତୁ କ'ଣ ଅବତାର ଆଉ ଆସିବେ? ଇଏ ମତ୍ସ୍ୟ ହେବେ କି କଶ୍ୟ ହେବେ କି ବରା ହେବେ କି ଓଡ଼ଶ ହେବେ କି ସେ ସମ୍ବାଳୁଆ ହେବେ, ଇଏ ଗୋଟେ ଗୋଟେ କ'ଣ ଅବତାର ନୁହଁ କି? ସେଠୁ ବିଭିନ୍ନ ପ୍ରକାର କହିଲେ କମେଣ୍ଟ ହେବ। କିନ୍ତୁ ଆମେ ସଂସାରକୁ ଯଦି ଦିଗ୍ଦର୍ଶନ ଦେବା ପାଇଁ ହେବ, ତାହେଲେ କିଛି ସେଇ ରାମ ନାମ ଦରକାର, ପରମବ୍ରହ୍ମ ନାମ ଦରକାର। ଏ ସଂସାରକୁ ଉଦ୍ଧାର କରିବା ପାଇଁ ହେଲେ ତାହେଲେ କିଛି ନା କିଛି ଜ୍ଞାନ ବାଣ୍ଟିବା ଦରକାର। ଜ୍ଞାନ ହୋଇଲେ ମୁକ୍ତି ବାଟ ଅଟଇ ଭାବକୁ ନିକଟ, ଭାବରେ ସର୍ବେ ତରିଗଲେ ସଂସାର ସାଗରୁ ତରିଲେ। ଇଏ ହେଉଛି ଭାଗବତ ବାଣୀ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଏ ମହାପୁରୁଷ ଏବଂ ଜୟ ପରମ ବ୍ରହ୍ମ ଗୁରୁଦେବାୟ ନମଃ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।